ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା OSSC CGL 2025ର ପ୍ରିଲିମିନାରୀ କୋଶ୍ଚିନ୍, ଯେଉଁଟାକି 19/4/2026ରେ ଏକ୍ଜାମ୍ ହେଇଥିଲା। ଏଇ ଭିଡ଼ିଓରେ ଆମେ ଦେଖିବା କମ୍ପ୍ୟୁଟର ସବୁଯାକ କୋଶ୍ଚିନ୍, କେଉଁ ଟାଇପ୍ର କୋଶ୍ଚିନ୍ OSSC CGL ଏକ୍ଜାମ୍ରେ ପକାଇଥିଲା। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଏ ଭିଡ଼ିଓରେ ଆମେ ସେଟ୍ ଏଟାକୁ କରିବା, କମ୍ପ୍ୟୁଟର ସବୁଯାକ କୋଶ୍ଚିନ୍। ଏବେ ଚାଲ ଦେଖିବା। ଦେଖ, computer or internet awareness, computer first question ଦେଖ, Which device amplifies and regenerate signal in a network? ତାର ଆନ୍ସର୍ କେଉଁଟା ହେବ ଦେଖ। 101ର ଆନ୍ସର୍ ହେବ option B, repeater. Repeater device amplifies and regenerate signal in a network. Modem ଯଦି ଅପସନ୍ ସିଟା, ବେଳେବେଳେ ମୋଡେମ୍ର ଫୁଲ୍ ଫର୍ମ ବି ପକାଏ। ମୋଡେମ୍ର ଫୁଲ୍ ଫର୍ମଟା ହେଉଛି ମଡୁଲେଟର ଡି ମଡୁଲେଟର। ତାହେଲେ 101ର ଆନ୍ସର୍ ହେବ ଅପସନ୍ ବି। 102 ନମ୍ବର ଦେଖ, Which of the following is not a web browser? ଯେଉଁ ଚାରିଟା ଅପସନ୍ ଦେଲା, ଆଙ୍କ ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର ନୁହେଁ? ସଫାରି, ଅପେରା ଆଉ ଏଜ୍, ଏ ତିନିଟାଙ୍କ ହେଉଛି ୱେବ୍ ବ୍ରାଉଜର ଉଦାହରଣ। କିନ୍ତୁ Linux is not a web browser. ଲିନକ୍ସଟା ହେଉଛି ଅପରେଟିଂ ସିଷ୍ଟମ୍। ତେଣୁ 102ର ଆନ୍ସର୍ ହେବ option C, Linux is not a web browser, Linux is a operating system. 103 number ଦେଖ, Which of the following is a type of cyber attack? ଆଙ୍କ ଭିତରୁ କେଉଁଟା ଗୋଟେ ସାଇବର ଆଟାକ୍ର ଟାଇପ୍? 103ର ଆନ୍ସର୍ କେଉଁଟା ହେବ? Option A, phishing. Phishing is a type of cyber attack. ତାହେଲେ 103ର ଆନ୍ସର୍ ହେବ ଅପସନ୍ ଏ। କମ୍ପ୍ୟୁଟର ସବୁଯାକ କୋଶ୍ଚିନ୍ ଇଜି ପକେଇଥିଲା। 104 ନମ୍ବର ଦେଖ, What does BIOS stand for? ସେ କହିଲା ବାୟୋସ୍ର ଫୁଲ୍ ଫର୍ମ କ'ଣ? ତାହେଲେ 104 ଆନ୍ସର୍ ହେବ option A, basic input output system. ତାହେଲେ କମ୍ପ୍ୟୁଟରର ଆବ୍ରିଭେସନ୍ରୁ ବି ଡାଇରେକ୍ଟ ଏକ୍ଜାମ୍ରେ ପକାଉଛି। ତାହେଲେ 104 ଆନ୍ସର୍ ହେବ ଅପସନ୍ ଏ ହେବ। 105 ନମ୍ବର କ୍ୱେଶ୍ଚିନ୍ ଦେଖ, Which type of malware demands ransom? Option A ଦେଲା spyware, option B worm, option C ଦେଲା ରାନସମୱେୟାର, ଅପସନ୍ ଡି ଦେଲା ଟ୍ରୋଜନ୍। 105ର ଆନ୍ସର୍ କ'ଣ ହେବ? Option C, ransomware. Ransomware of malware demands ransom. ତାହେଲେ 105ର ଆନ୍ସର୍ ହେବ ଅପସନ୍ ସି। 106 ନମ୍ବର ଦେଖ, Which number system uses base 16? 106ର answer କ'ଣ ହେବ? Hexadecimal. Hexadecimal number system uses base 16. ସବୁ କ୍ୱେଶ୍ଚିନ୍ରେ ଇଜି ପକେଇଥିଲା କମ୍ପ୍ୟୁଟର, ପ୍ରାୟ କ୍ୱେଶ୍ଚିନ୍ରେ ଇଜି କ୍ୱେଶ୍ଚିନ୍ ପକେଇଛି। 107 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following is not an email client? କହିଲେ ଆଙ୍କ ଭିତରୁ କେଉଁଟା ଗୋଟେ ଇମେଲ୍ର କ୍ଲାଏଣ୍ଟ ନୁହେଁ? ଅପସନ୍ ଏ ଦେଲା ଆଉଟଲୁକ୍, ଥଣ୍ଡରବାର୍ଡ଼, ଜିମେଲ୍, ଏ ତିନିଟାକୁ ହେଉଛି ଇମେଲ୍ର କ୍ଲାଏଣ୍ଟ। କିନ୍ତୁ Firefox is not an email client. ତାହେଲେ 107ର ଆନ୍ସର୍ ହେବ ଅପସନ୍ ଡି, କାରଣ ଫାୟାରଫକ୍ସଟା ହେଉଛି ଗୋଟେ ୱେବ୍ ବ୍ରାଉଜର। ଆଉଟଲୁକ୍ ହେଲା, ଜିମେଲ୍ ହେଲା, ଥଣ୍ଡରବାର୍ଡ଼ ହେଲା, ଏରା ସବୁ ଯାକ ଇମେଲ୍ କ୍ଲାଏଣ୍ଟ। ଆଉ ଇମେଲ୍ର ଫୁଲ୍ ଫର୍ମଟା ହେଉଛି ଇଲେକ୍ଟ୍ରୋନିକ୍ ମେଲ୍, ଆଉ ଜିମେଲ୍ର ଫୁଲ୍ ଫର୍ମ ହେଲା ଗୁଗୁଲ୍ ମେଲ୍। 108 ନମ୍ବର କ୍ୱେଶ୍ଚିନ୍ ଦେଖ, Which function is used to join text in Excel? ଏ କ୍ୱେଶ୍ଚିନ୍ଟା ତୁମର ଏକ୍ସେଲ୍ରୁ ପକେଇଛି। ତାହେଲେ 108ର ଆନ୍ସର୍ ହେବ option A, concat. Concat function is used to join text in Excel. ତାହେଲେ 108ର ଆନ୍ସର୍ ହେବ ଅପସନ୍ ଏ। 109 ନମ୍ବର ଦେଖ, What is the smallest unit of data in computer? ଏଇ କ୍ୱେଶ୍ଚିନ୍ଟା ତୁମର ମେମୋରି ବିଷୟରୁ ଆସିଛି।
ସେ କହିଲା କମ୍ପ୍ୟୁଟରର ସବୁଠାରୁ ଛୋଟ ୟୁନିଟ୍ କେଉଁଟା? ତାର ଆନ୍ସର୍ ହେବ option B, bit. Bit is the smallest unit of data in computer. ତାହେଲେ 109ର ଆନ୍ସର୍ ହେବ ଅପସନ୍ ବି। 110 ନମ୍ବର କ୍ୱେଶ୍ଚିନ୍ ଦେଖ, Which shortcut key opens run dialog box? ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ସର୍ଟକଟ୍ କିରୁ ପକେଇଛି। ସେ କହିଲା କେଉଁ ସର୍ଟକଟ୍ କିଟା ମାରିଲେ ରନ୍ ଡାୟଲଗ୍ ବକ୍ସଟା ଓପନ୍ ହେବ? ତାହେଲେ 110ର ଆନ୍ସର୍ ହେବ option A, Windows plus R. Windows plus R ମାରିଲେ opens run dialog box. Shortcut କିଟା ବି କମ୍ପ୍ୟୁଟରର ମେନ୍ ଟପିକ୍। ସର୍ଟକଟ୍ କି ହେଲା, ଆବ୍ରିଭେସନ୍ ହେଲା, ମେମୋରି ଟପିକ୍ ହେଲା, MS Excel ହେଲା, MS ward, ଏଥିରୁ କମ୍ପଲସରି ଏକ୍ଜାମ୍ରେ କ୍ୱେଶ୍ଚିନ୍ ପଡ଼େ। 111 ନମ୍ବର କ୍ୱେଶ୍ଚିନ୍ ଦେଖ, What is spam? ସ୍ପାମ୍ଟା କ'ଣ? 111 ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, unwanted email. Unwanted email is called spam. 111 answer ହେବ ଅପସନ୍ ବି। 112 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following is a programming language? ଆଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ତାର ଆନ୍ସର୍ ହେବ option A, Python. Python is a programming language. କ୍ରୋମ୍ଟା ହେଉଛି ଗୋଟେ ୱେବ୍ ବ୍ରାଉଜର। ତେଣୁ 112 ଆନ୍ସର୍ ହେବ ଅପସନ୍ ଏ। 113 ନମ୍ବର କ୍ୱେଶ୍ଚିନ୍ ଦେଖ, What does GUI stand for? ସେ କହିଲେ GUIର ଫୁଲ୍ ଫର୍ମ କ'ଣ ହେବ? ତାର ଆନ୍ସର୍ ହେବ option A, graphical user interface. GUIର full form ହେଲା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ତାହେଲେ ଆବ୍ରିଭେସନ୍ ଦୁଇଟା କ୍ୱେଶ୍ଚିନ୍ ଅଲରେଡ଼ି ଏକ୍ଜାମ୍ରେ ଆସିସାରିଛି। ତାହେଲେ OSCGLର ମେନ୍ ଟପିକ୍ଟା ହେଉଛି ଆବ୍ରିଭେସନ୍, ମେମୋରି, MS Excel ଆଉ କମ୍ପ୍ୟୁଟର ସର୍ଟକଟ୍ କି, ଏଗୁଡ଼ିକ ପଢ଼ିକି ଯିବ। 114 ନମ୍ବର କ୍ୱେଶ୍ଚିନ୍ ଦେଖ, Which key is used to rename selected file? କେଉଁ କିଟା ମାରିଲେ ରିନେମ୍ ହେବ? ତାର ଆନ୍ସର୍ ହେବ option A, F2. F2 key is used to rename selected file. Total ଆମର 12ଟା ଫଙ୍କସନ୍ କି ଅଛି, F1ରୁ F12। F1ର ଫଙ୍କସନ୍ କିର କାମ ହେଲା ହେଲ୍ପ ପାଇଁ, F2ଟା ହେଉଛି ରିନେମ୍ ଅର୍ ଏଡ଼ିଟ୍ ପାଇଁ, ଆଉ F5ର କାମ ହେଲା ରିଫ୍ରେଶ୍ ପାଇଁ। ଏଟା ଫଙ୍କସନ୍ କିରୁ ପକେଇଲା ଡାଇରେକ୍ଟ କ୍ୱେଶ୍ଚିନ୍। 115 ନମ୍ବର କ୍ୱେଶ୍ଚିନ୍ ଦେଖ, Which function returns highest value in Excel? ଏ କ୍ୱେଶ୍ଚିନ୍ଟା ବି ଏକ୍ସେଲ୍ରୁ ଆସିଛି। ସେ କହିଲେ କେଉଁ ଫଙ୍କସନ୍ଟା ମାରିଲେ ହାଏଷ୍ଟ ଭ୍ୟାଲୁ ଦେବ ଏକ୍ସେଲ୍ରେ? ତାର ଆନ୍ସର୍ ହେଉଛି option B, max. Max function returns highest value in Excel. ଯଦି ପଚାରିବ କେଉଁ ଫଙ୍କସନ୍ଟା ମାରିଲେ ମିନିମମ୍ ଭ୍ୟାଲୁ ଦେବ, ତାର ଆନ୍ସର୍ ହେବ ଅପସନ୍ ଏ, ମିନ୍। କିନ୍ତୁ 115 ଏବେ ଆନ୍ସର୍ କ'ଣ ହେବ? Option B, max function returns highest value in Excel. 116 number question ଦେଖ, What is two factor authentication? ସେ କହିଲେ କେଉଁଟା ଦୁଇଟା ଫ୍ୟାକ୍ଟର ଅଥେଣ୍ଟିକେସନ୍ର? ତାହେଲେ 116ର ଆନ୍ସର୍ କେଉଁଟା ହେବ? ଅପସନ୍ ବି ହେବ। ପ୍ରଥମେ ପାସୱାର୍ଡ଼ ଦେବ ପ୍ଲସ୍ ସେକେଣ୍ଡ ଭେରିଫିକେସନ୍ କରିବ। ତାହେଲେ password plus second verification is two factor authentication. ଏଟା ତ ନର୍ମାଲ୍ କ୍ୱେଶ୍ଚିନ୍ଟା ପକାଇଦେଲେ। 117 ନମ୍ବର କ୍ୱେଶ୍ଚିନ୍ ଦେଖ, Which key combination is used to redo action? ପୁଣି ଦେଖ, ସର୍ଟକଟ୍ କିରୁ ପକେଇଛି। ତାହେଲେ 117 ଆନ୍ସର୍ କ'ଣ ହେବ? Option A, control plus Y. Control plus ୱାଇଟା ହେଉଛି ରିଡୋ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସଟା ହେଲା କଟ୍ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଜେଟା ହେଉଛି ଅଣ୍ଡୁ ପାଇଁ, କଣ୍ଟ୍ରୋଲ ପ୍ଲସ୍ ଏଟା ହେଲା ସିଲେକ୍ଟ ଅଲ୍, କଣ୍ଟ୍ରୋଲ ପ୍ଲସ୍ ବିଟା ହେଉଛି ବୋଲ୍ଡ ପାଇଁ। ଏଇଟା ସବୁ ଯାକ ସର୍ଟକଟ୍ କିଟା ଇମ୍ପୋର୍ଟାଣ୍ଟ OSCGL ପାଇଁ। ତାହେଲେ 117 ଆନ୍ସର୍ ହେବ ଅପସନ୍ ଏ। ଆଉ କଣ୍ଟ୍ରୋଲ ପ୍ଲସ୍ ବିଟା ହେଲା ବୋଲ୍ଡ, କଣ୍ଟ୍ରୋଲ ପ୍ଲସ୍ ସି ହେଲା କପି, କଣ୍ଟ୍ରୋଲ ପ୍ଲସ୍ ଭି ହେଲା ପେଷ୍ଟ, ଆଉ କଣ୍ଟ୍ରୋଲ ପ୍ଲସ୍ ୱାଇଟା ହେଉଛି ରିଡୋ ପାଇଁ। 118 ନମ୍ବର କ୍ୱେଶ୍ଚିନ୍ ଦେଖ, What is the purpose of DNS? ସେ କହିଲେ DNSର ପର୍ପୋଜ୍ଟା କ'ଣ? ପ୍ରଥମେ ଦେଖ, DNSର ଫୁଲ୍ ଫର୍ମଟା ହେଉଛି ଡୋମେନ୍ ନେମ୍ ସିଷ୍ଟମ୍। ତାହେଲେ 118 ଆନ୍ସର୍ ହେବ option B, translate domain names to IP address. IPର ଫୁଲ୍ ଫର୍ମଟା ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍। ତାହେଲେ 118 ଆନ୍ସର୍ ହେବ ଅପସନ୍ ବି। 119 ନମ୍ବର କ୍ୱେଶ୍ଚିନ୍ ଦେଖ, Which of the following is not cloud computing service model? ଆଙ୍କ ଭିତରୁ କେଉଁଟା ଗୋଟେ କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ୍ ମଡ଼େଲର ପାର୍ଟ ନୁହେଁ? ସାସ୍, ପାସ୍, ଇସ୍, ଏରେ ତିନିଟାଙ୍କ ହେଉଛି କ୍ଲାଉଡ୍ କମ୍ପ୍ୟୁଟିଂ ସର୍ଭିସ୍ ମଡ଼େଲର ପାର୍ଟ। କିନ୍ତୁ ଅପସନ୍ ଡି ଦେଖ, LAN, local area network. LAN is not a cloud computing service model. ତେଣୁ 119ର ଆନ୍ସର୍ ହେବ option D. Computer last question ଦେଖ, 120 number. What is the shortcut key to create new folder in Windows? ଦେଖ, ପୁଣି ସର୍ଟକଟ୍ କିରୁ ପକେଇଲା। ଟୋଟାଲ୍ ଚାରିଟା କ୍ୱେଶ୍ଚିନ୍ ଦେଖ ସର୍ଟକଟ୍ କିରୁ ଆସିଛି। ତାହେଲେ 120ର ଆନ୍ସର୍ କ'ଣ ହେବ? Option B, Control plus Shift plus N. Control plus Shift plus N is the shortcut key to create new folder in Windows. ତାହେଲେ ଆମେ ଯେଉଁ କମ୍ପ୍ୟୁଟର କ୍ୱେଶ୍ଚିନ୍ ଦେଖିଲେ, ପ୍ରାୟତଃ ଇଜି କ୍ୱେଶ୍ଚିନ୍ ଆସିଛି। ସବୁ ପିଲାଙ୍କର ଭାବୁଛି ବୋଧେ କମ୍ପ୍ୟୁଟର ଫୁଲ୍ ମାର୍କ ଆସିଥିବ। ଆଉ କେତେ ମାର୍କ କମ୍ପ୍ୟୁଟର ତୁମର ରହିଛି, ମୋତେ କମେଣ୍ଟ ବକ୍ସରେ ସବୁ ପିଲା କହିବ। ଆଉ ଯେଉଁ ପିଲା ଚ୍ୟାନେଲକୁ ନୂଆ ଆସ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।